ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠି ମୋ ପୁଅ ଦେହ ଭଲ ନାହିଁ, ତ ମୁଁ ସକାଳୁ ଉଠି ଗାଧେଇକି ଝିଅ କାମ ସାରି ସାରିଲେଣି, ସେ ପାଠ ପଢ଼ିବାକୁ ଯାଇଛି। ତ ମୋ ପୁଅ ଉଠିଲା ପରେ ତାକୁ ବହୁତ କାଶ ଆଉ ଜ୍ୱର ହେଇଛି, ତ ତାକୁ ଗୋଡ଼ରେ ଧରିବାକୁ ପଡ଼ୁଛି। ଆସିଲା ବେଳେ ତାକୁ ବହୁତ କଷ୍ଟ ହେଉଛି, ସେଥିପାଇଁ ସେ ପୁରା ଶୋଉନି। ତ ମୁଁ ତାକୁ ମାଆକୁ ଦେଇକି ଆସି ଜଲ୍ଦି ଜଲ୍ଦି ରୋଷେଇ କରିନେବି। ତ ଏଠି ମୁଁ କାଙ୍କଡ଼ ମସଲା ଦେଇକି ଭାଜି ନେବି। ସୋରିଷ, ରସୁଣ ଆଉ ଟମାଟୋ ବାଟି ନେଇଛି, ତ ମୁଁ ଏଠି ବନେଇ ନେବି ଆଗ। ଟିକେ ଭାଜି ହେଇଗଲା ପରେ ଆମେ ଏଠି ମସଲା ଦେଇ ଭାଜି ନେଲି କାଙ୍କଡ଼। କଲରା ଚିପ୍ସ ବନେଇବା ପାଇଁ କଲରାକୁ ମୁଁ କାଟି ନେଇଛି। ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଗୋଳେଇ ଦେବି। ଏଠି ମୁଁ କଡ଼େଇରେ ତେଲ, ସୋରିଷ ତେଲ ନେଇକି ଛାଣି ନେବି। ଜଲ୍ଦି ଜଲ୍ଦି ରୋଷେଇ ବନେଇବା ପାଇଁ ମୁଁ ଆଉ ବେଶୀ ପୁଅ ଝିଅ ଭଲ ନାହିଁ, ତ ଜଲ୍ଦି ଜଲ୍ଦି ପାଇଁ ମୁଁ ଏମିତି କରିନେଉଛି। ଏଥିରେ ତେଲ ବହୁତ କମ୍ ଖର୍ଚ୍ଚ ହେବ, ରୋଷେଇ ବି ବହୁତ ଜଲ୍ଦି ବନିଯିବ। ଏଠି ଆମର କଲରା ଚିପ୍ସ ବନିଗଲା। ଡାଲି ବି ମୁଁ ବସେଇ ନେଇଛି, ବଘାରି ନେଇଛି। ଏଠି ଭଜା ବି ଆମର ଏଠି ବନିଗଲା। ମା ଆସିଛନ୍ତି ଦାଣ୍ଡକୁ, ମା ମଙ୍ଗଳା। ଦେଖନ୍ତୁ, ମୋ ପୁଅ ଦେହ ଟିକେ ଏବେ ଭଲ ଅଛି, ସେ ବାହାରେ ଆସି ମାଆଙ୍କ ପାଖକୁ ଆସିଛି।
ଫୁଲର ଦେବତା ଠାକୁରାଣୀ ଧର୍ମ ଦାଣ୍ଡରେ ଦାତା ଦ୍ୱାରେ ବିଗ୍ରହ ଘଟରେ ଶିରିପା ଚଢ଼ାଇ ସେବକାରୀ ଦାତାର ନାମରେ ଅଳି କରଇ ଘେନା କର ଜନ ଶିରିପା ଯାଜ୍ଞସେନୀ ହେ ମହାମାଇ। ଓಂ ଅମ୍ବେ ଅମ୍ବାଲିକା ପୁନିବାସିନୀ ଏ ପଞ୍ଚାମୃତ ଆରକ୍ତ ଫୁଲ ଚନ୍ଦନ ଘୃତ ରମ୍ଭା ଫଳ ଫୁଲ ଦୀପଂ ହେ ଯାଜ୍ଞସେନୀ।
ବର୍ତ୍ତମାନ ସନ୍ଧ୍ୟା ସମୟ। ପକୁଡ଼ି ବନେଇବା ପାଇଁ ବେସନ, କଳା ଜିରା ଓ ଲୁଣ ନେଇ ନେଇଛି। ଏଇଟା ହେଉଛି କଳା ଜିରା। ବେସନରେ ପକାଇବା ପାଇଁ ଏଠି ପିଆଜ, କଞ୍ଚା ଲଙ୍କା, ଅଦା, ଆମ୍ବ କଷିଆ ଅଦା ସବୁ ମିକ୍ସ କରିକି, ଭେସୁଙ୍ଗା ପତ୍ର ମିକ୍ସ କରିକି ମିକ୍ସ କରିନେବା। ସେଥିରେ ଟିକେ ଆମେ ଖାଇବା ସୋଢ଼ା ଦେଇଦେବା, ଆମ ଭଲ ଫୁଲିବ। ଏଠି ମୁଁ ପାଣି ପକାଇ ଗୋଳେଇ ନେଲି। ତ ସମସ୍ତେ ସନ୍ଧ୍ୟାରେ ପକୁଡ଼ି ଖାଇବେ, ଆଉ ଯାହା ବଳିବ ସେଥିରେ ମୁଁ ପକୁଡ଼ି ତରକାରୀ ବନେଇବି। ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ।
ବାପା, ର ର ର ର ର ର ର। ଯାଉଛି।
ପକୁଡି ଜେମେ ବସ୍ ମାମା। ଜେମେ ବସ।
ଚ୍ୟବନପ୍ରାଶ।
ନା, ଜେମେ ବସ୍। ମୁଁ ଜେମେ ବସ୍, ଜେମେ ବସ୍। ନା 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 ନା। ମାମା, ପକୁଡି ଖାଇବି।
ଦଉଥିଲେ ବାପା।
ନେ।
ତ ପକୁଡ଼ି ଖାଇ ଯେଉଁ ଜଳଖିଆ ଖାଇବା କଥା ଖାଇନେଲେ। ତ କିଛି ପକୁଡ଼ି ଆମର ବଳିଯାଇଛି, ତାକୁ ଆମେ ପକୁଡ଼ି ତରକାରୀ ବନେଇ ନେବା। ଏଠି ପକୁଡ଼ି ତରକାରୀ ବନେଇବା ପାଇଁ ମସଲା, ପିଆଜ, ରସୁଣ, ଅଦାକୁ ବାଟି ନେବି। ଏଠି ମସଲା ବାଟି ନେଲି, ପିଆଜ, ରସୁଣ, ଅଦା, ଟମାଟୋ, ପିଆଜ, ଲୁଣ, ଲଙ୍କା, ହଳଦୀ, ମେଥି ପତ୍ର, ଆଳୁ, ସିଝା ଆଳୁ ଥିଲା, ସିଝା ଆଳୁ, ମିଟ୍ ମସଲା ଓ ଗରମ ମସଲା ନେଇ ନେଇଛି। କଡ଼େଇରେ ଏଠି ଆମେ ତେଲ ଗରମ କରି ପିଆଜ ଭାଜିବା। ପିଆଜରେ ମୁଁ ଲଙ୍କାଗୁଣ୍ଡ ପକାଇଦେଲି। ତେବେ ଆମେ ମସଲା ଦେଇଦେବା। ମସଲା କଷିଗଲା ପରେ ଟମାଟୋ, ଗରମ ମସଲା ସବୁ, ଲୁଣ ସବୁ ଦେଇଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ। କଷି ହେଲା ପରେ ମିଟ୍ ମସଲା ଆଉ ମେଥି ପତ୍ର ଆମେ ସବୁ ଦେଇ ଦେଇକି ଭଲକି କଷି ନେବା। କଷି ହେଲା ପରେ ଆଳୁ ପକାଇ କଷିବା। ପାଣି ଦେଇ ଦେଇକି କିଛି ସମୟ ଫୁଟେଇ ନେବା। ତାପରେ ପକୁଡ଼ି ପକାଇ ନେବା। କଷି ହେଇଗଲା ଆମର। ବହୁତ ଟେଷ୍ଟ ଲାଗେ ପକୁଡ଼ି ତରକାରୀ, ରୁଟିରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପକୁଡ଼ି ପକାଇ ନେଲେ। ଏବେ ମୋ ପକୁଡ଼ି ତରକାରୀ ରେଡ଼ି।